Was just a generic tweet about a fitness of a sports person. It is not body shaming. It's about the fitness of a sports person. I always believe a sports person has to be fit. So I felt he's a bit overweight and I just tweeted on that.
ପୂର୍ବରୁ ରୋହିତଙ୍କୁ କହିଥିଲେ ମୋଟା। ଏବେ ଭାରତ ଫାଇନାଲରେ ପହଞ୍ଚିବା ପରେ ରୋହିତଙ୍କୁ ପ୍ରଶଂସାରେ ପୋତି ପକାଇଲେ କଂଗ୍ରେସ ନେତ୍ରୀ। ଆଇସିସି ଚାମ୍ପିୟନ ଟ୍ରଫିର ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ପରାସ୍ତ କରି ଟିମ୍ ଇଣ୍ଡିଆ ଫାଇନାଲରେ ପହଞ୍ଚିଛି। ଆଉ ଏହାରି ଭିତରେ ରୋହିତ ଶର୍ମାଙ୍କୁ ମୋଟା ବୋଲି କହିଥିବା କଂଗ୍ରେସ ମୁଖପାତ୍ର ଶମା ମହମ୍ମଦ ମଧ୍ୟ ଏହି ବିଜୟ ପାଇଁ ଟିମ୍ ଇଣ୍ଡିଆକୁ ଅଭିନନ୍ଦନ ଜଣାଇଛନ୍ତି। ସେ କହିଛନ୍ତି, ମୁଁ ଫାଇନାଲ ମ୍ୟାଚ୍ ପାଇଁ ବହୁତ ଉତ୍ସାହିତ। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତ ଅଷ୍ଟ୍ରେଲିଆ ବିପକ୍ଷ ସେମିଫାଇନାଲ ମ୍ୟାଚ୍ ଜିତିଥିବାରୁ ମୁଁ ବହୁତ ଖୁସି। 84 ରନ୍ କରିବା ପାଇଁ ମୁଁ ବିରାଟ କୋହଲିଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି। ମୁଁ ବହୁତ ଉତ୍ସାହିତ ଏବଂ ସେମିଫାଇନାଲ ପାଇଁ ଅପେକ୍ଷା କରିଛି। ତେବେ ପୂର୍ବରୁ ଶମା ମହମ୍ମଦ ଇନଷ୍ଟାଗ୍ରାମରେ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କ ବିଷୟରେ ପୋଷ୍ଟ କରି କହିଥିଲେ ଯେ ଜଣେ ଖେଳାଳି ତାଙ୍କର ଓଜନ ଅଧିକ ଓ ତାଙ୍କୁ ଓଜନ ହ୍ରାସ କରିବାକୁ ପଡ଼ିବ। ସେ ଭାରତର ସବୁଠାରୁ ପ୍ରଭାବଶାଳୀ ଅଧିନାୟକ। ଅନ୍ୟ ଏକ ପୋଷ୍ଟରେ ଶମା ରୋହିତ ଶର୍ମାଙ୍କୁ ଗାଙ୍ଗୁଲି, ତେନ୍ଦୁଲକର, ଦ୍ରାବିଡ଼, ଧୋନି, କୋହଲି, କପିଲ ଦେବ ଏବଂ ଶାସ୍ତ୍ରୀଙ୍କ ସହ ତୁଳନା କରି କହିଥିଲେ ଯେ ତାଙ୍କ ଭିତରେ ଏମିତି କ'ଣ ବିଶେଷ ଅଛି। ସେ ଜଣେ ସାଧାରଣ ଅଧିନାୟକ ହେବା ସହିତ ଜଣେ ସାଧାରଣ ଖେଳାଳି, ଯିଏ ଭାରତର ଅଧିନାୟକ ହେବାର ସୌଭାଗ୍ୟ ପାଇଛନ୍ତି। କିନ୍ତୁ ବିବାଦ ବଢ଼ିବା ପରେ ସେ ତାଙ୍କର ଦୁଇଟି ପୋଷ୍ଟ ଡିଲିଟ୍ କରିଦେଇଥିଲେ। କିନ୍ତୁ ଏବେ ଭାରତ ଯେତେବେଳେ ଫାଇନାଲରେ ପହଞ୍ଚିଛି, ସେତେବେଳେ ରୋହିତ ଶର୍ମାଙ୍କ ପ୍ରଶଂସା କରିଛନ୍ତି କଂଗ୍ରେସ ନେତ୍ରୀ।
I'm very, very happy today that India has won the semi-finals against Australia under the captaincy of Rohit Sharma. Very happy, very, very excited, and congratulations to Virat Kohli for scoring 84 and becoming the first player in ICC knockout tournaments to score 1000. Very excited, looking forward to the finals.
Bureau report, ପ୍ରତିଦିନ ଟିଭି।